ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତ। 41 ବର୍ଷ ପରେ ଦେଶକୁ ମିଳିଲା ମେଡାଲ। ଜର୍ମାନୀକୁ 5-4 ଗୋଲରେ ହରାଇ ଜିତିଲା ବ୍ରୋଞ୍ଜ ପଦକ ପାଇଁ ଲଢ଼େଇରେ ଦେଖିବାକୁ ମିଳିଲା ରୋମାଞ୍ଚକର ହକି। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 1342 ଆକ୍ରାନ୍ତ ଚିହ୍ନଟ। 68 ମୃତ୍ୟୁର ହିସାବ ଦେଲେ ସରକାର। 66,146 ନମୁନା ପରୀକ୍ଷା, ପଜିଟିଭ ହାର 2.02%। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଲା 3 ସପ୍ତାହ। ଡିଏଫ୍ଓ ରୋଷେୟାଙ୍କୁ କ୍ଲିନ୍ଚିଟ୍ ପରେ ବିଦ୍ୟାଭାରତୀଙ୍କ ଉପରେ ନଜର। ଘଟଣାର ଜଣେ ମାତ୍ର ପ୍ରତ୍ୟକ୍ଷଦର୍ଶୀ ହୋଇଥିବାରୁ ପାରଳା ଆଣି ଡେମୋ କରିବ ପୋଲିସ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ ବିତିଲା 3 ସପ୍ତାହ। ଡିଏଫ୍ଓ ରୋଷେୟାଙ୍କୁ କ୍ଲିନ୍ଚିଟ୍ ପରେ ବିଦ୍ୟାଭାରତୀଙ୍କ ଉପରେ ନଜର। ଘଟଣାର ଜଣେ ମାତ୍ର ପ୍ରତ୍ୟକ୍ଷଦର୍ଶୀ ହୋଇଥିବାରୁ ପାରଳା ଆଣି ଡେମୋ କରିବ ପୋଲିସ। ହାଇକୋର୍ଟ ଶୁଣାଣିର ସିଧା ପ୍ରସାରଣକୁ ଜାରି ରହିଛି ବାର ଆସୋସିଏସନର ପ୍ରତିବାଦ। ଆଗାମୀ 9 ତାରିଖ ଯାଏଁ ମୁଖ୍ୟ ବିଚାରପତିଙ୍କ କୋର୍ଟ ବର୍ଜନ ନିଷ୍ପତ୍ତି। ଆସନ୍ତାକାଲି ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା ପାଇଁ ଗଠନ ହେଲା କମିଟି। ଘରୋଇ ଭଳି ସରକାରୀ ସ୍କୁଲରେ ବି ହେବ ପ୍ଲେ ସ୍କୁଲ। ସମଗ୍ର ଶିକ୍ଷା ଯୋଜନାର ଦ୍ୱିତୀୟ ଭାଗକୁ କେନ୍ଦ୍ରର ଅନୁମୋଦନ। ଖର୍ଚ୍ଚ ହେବ ପ୍ରାୟ 3 ଲକ୍ଷ କୋଟି। ସାଧାରଣ ଭିତ୍ତିଭୂମି ନଥାଇ କିଭଳି ଚାଲିବ ପ୍ଲେ ସ୍କୁଲ, ଶିକ୍ଷାବିତ୍ ଉଠାଇଲେ ପ୍ରଶ୍ନ। ଡେଲ୍ଟା ଭାରିଏଣ୍ଟ ପାଇଁ ବୁଷ୍ଟର ଡୋଜ୍ ଦେବାକୁ ମନା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ନିର୍ଦ୍ଦେଶକ କହିଲେ, ଧନୀ ରାଷ୍ଟ୍ରରେ ଅଧିକ ହୋଇଛି ଟିକାକରଣ, ପଛରେ ପଡ଼ିଛନ୍ତି ଗରିବ ଦେଶ। ହେଲେ ଡେଲ୍ଟାରୁ ବର୍ତ୍ତିବା ପାଇଁ ବୁଷ୍ଟର ଡୋଜ୍ ଦେବାକୁ ଚାଲିଛି ପ୍ରସ୍ତୁତି।